ହାଇ ସାଙ୍ଗମାନେ, once again welcome back to our YouTube channel Study Studio Odia। ତ ପିଲାମାନେ, ଆମର ଯେଉଁ ଇତିହାସର ଯେଉଁ ବିଷୟଟି ରହିଛି ତୁମର 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶା ସ୍ୱାଧୀନତା ପରବର୍ତ୍ତୀର ଭାରତ ଯେଉଁ ରହିଛି ତୁମର ବିଷୟଟା, ତାର ଫାର୍ଷ୍ଟ ଚାପ୍ଟର ଆମେ ପଢ଼ି ସାରିଦେଲେ। ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣର ଆମେ 25 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ପଢ଼ି ସାରିଛନ୍ତି। ଏଇଟା ତୁମର ହେଉଛି ସେକେଣ୍ଡ ଚାପ୍ଟର, ତାର ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ତାର ଆଜି ଆମେ 25 ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ସବୁ ଆମେ ଆଜି ଡିସ୍କସ୍ କରିବା। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ତୁମର, ଗଡ଼ଜାତ ମିଶ୍ରଣ ପ୍ରସ୍ତାବକୁ ବିରୋଧ କରି କଳାହାଣ୍ଡିର ମହାରାଜା କାହାକୁ ପରଶୁରାମର ଆଖ୍ୟା ଦେଇଥିଲେ? ପିଲାମାନେ, ତୁମେ ଏ କ୍ୱେଶ୍ଚିନ୍ ସବୁ ଯେତେ ଶୁଣିବ ତୁମର ସେତିକି ମନେ ରହିବ। ଥରେ ଥରେ ପଢ଼ିଦେଲେ ତୁମର ମନେ ରହିବନି। ବହୁତ ପିଲା ଗୋଟେ ଥର ପଢ଼ି ଦେଇକିନା ଭାବୁଛନ୍ତି ଆମର ମନେ ରହିଯିବ ପୁରା ବୋର୍ଡ ପର୍ଯ୍ୟନ୍ତ। ପୁରା ସବୁବେଳେ ମନେ ରହିବନି। ତୁମେ ଯେତିକି ଶୁଣୁଛ ଆହୁରି ପ୍ରାକ୍ଟିସ୍ କର। ଯେତିକି ତୁମର ହେଇଛି, ଏବେ ଯେମିତି 25 ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିବା, ତୁମେ ଆଗେ ଚେଷ୍ଟା କରିବ କି ତୁମେ ନିଜେ ଆଗେ ଠିକ୍ ଆନ୍ସରଟେ ଦେବା ପାଇଁ। ଠିକ୍ ଆନ୍ସର ତୁମେ କେତେଟାରେ ଦେଉଛ ତୁମେ ନିଜ ଭିତରେ ରଖ। ନ ବି ଯଦି ତୁମେ କମେଣ୍ଟ ସେକ୍ସନରେ ନ ବି ଜଣେଇବ, ତୁମେ ନିଜ ଭିତରେ ରଖ କି ତୁମର କେତେରୁ କେତେ କ୍ୱେଶ୍ଚିନ୍ ତୁମର ଠିକ୍ ହେଇଛି। ତା ଦ୍ୱାରା ତୁମେ ନିଜେ ଜାଣିପାରିବ କି ତୁମ 25ରୁ ତୁମର ସ୍କୋର କେତେ। ଠିକ୍ ଅଛି? ତ ଯାହା ବି ହଉ, ନେକ୍ସଟ ତୁମର ଦେଖ, ସର୍ଦ୍ଦାର ପଟେଲ, ସାରଙ୍ଗଧର ଦାସ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ। କିଏ ହେଉଛି ଆମର ଠିକ୍ ଆନ୍ସର? ପରଶୁରାମର ଆଖ୍ୟା ଦେଇଥିଲେ। ଆମର ଠିକ୍ ଆନ୍ସର ହେଉଛି କ'ଣ? ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁମାନଙ୍କ ଦ୍ୱାରା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠିତ ହୋଇଥିଲା? କେଉଁମାନଙ୍କ ଦ୍ୱାରା ହୋଇଥିଲା? ପୂର୍ବାଞ୍ଚଳ ଗଡ଼ଜାତ ରାଜାମାନଙ୍କ ଦ୍ୱାରା, କ ଶ୍ରେଣୀ ଗଡ଼ଜାତ ରାଜାମାନଙ୍କ ଦ୍ୱାରା, ଦେଶୀୟ ଗଡ଼ଜାତ ରାଜାମାନଙ୍କ ଦ୍ୱାରା କି 39ଟି ଦେଶୀୟ ରାଜାଙ୍କ ଦ୍ୱାରା? ତ ଆମର ଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, 39ଟି ଦେଶୀୟ ରାଜାଙ୍କ ଦ୍ୱାରା। ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର 3 ନମ୍ବର, ଦେଶୀୟ ରାଜ୍ୟଗୁଡ଼ିକୁ ଆୟତନ ଦୃଷ୍ଟିରୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ଏଇଟା ତୁମର ପରୀକ୍ଷା ଦର୍ପଣର ବି କ୍ୱେଶ୍ଚିନ୍ଟା। ଦେଶୀୟ ରାଜ୍ୟଗୁଡ଼ିକ ଆୟତନ ଦୃଷ୍ଟିରୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ଅପସନରେ କ'ଣ କ'ଣ ଅଛି? 2, 3, 4 କି 5? ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ବି, ତିନିଟି। ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ନେକ୍ସଟ, ଓଡ଼ିଶାର କେତୋଟି କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା? ଓଡ଼ିଶାର କେତୋଟି ଥିଲା? ଓଡ଼ିଶାର 11ଟି ଥିଲା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେତୋଟି ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା? କ ଶ୍ରେଣୀଭୁକ୍ତ ତ ଆମର 11ଟି ଥିଲା, ଖ ଶ୍ରେଣୀଭୁକ୍ତ କେତୋଟି ଥିଲା? ଖ ଶ୍ରେଣୀଭୁକ୍ତ ଆମର 12ଟି ଥିଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଅପସନ୍ କ'ଣ କ'ଣ ଦେଇଛି? ଖ ଶ୍ରେଣୀର ଗଡ଼ଜାତ ରାଜ୍ୟ ଥିଲା ତିଗିରିଆ, ପାଲଲହଡ଼ା, ରଣପୁର, ଖଣ୍ଡପଡ଼ା। କୋଉଟା ଥିଲା ତୁମର? ଖଣ୍ଡପଡ଼ା ଥିଲା, ଅପସନ୍ ଡି। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ ଶ୍ରେଣୀର ଗଡ଼ଜାତ ରାଜ୍ୟ ନୁହେଁ? କେଉଁଟି କ ଶ୍ରେଣୀର ଗଡ଼ଜାତ ରାଜ୍ୟ ନୁହେଁ? ପାଟଣା, ଗାଙ୍ଗପୁର, ଷଢ଼େଇକଳା, ଖରସୁଆଁ। କେଉଁଟି ନୁହେଁ? ଅପସନ୍ ଡି ତୁମର ଖରସୁଆଁ। ଖରସୁଆଁଟି କ'ଣ କ ଶ୍ରେଣୀର ଗଡ଼ଜାତ ରାଜ୍ୟ ନଥିଲା। ନେକ୍ସଟ, ଗଡ଼ଜାତ ରାଜ୍ୟମାନଙ୍କର ରାସ୍ତା, ରାଜପ୍ରାସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପରିଶ୍ରମରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଉଥିଲା ସେହି ସମୟରେ? ସେହି ସମୟରେ କ'ଣ କୁହାଯାଉଥିଲା? ତାଙ୍କୁ ବେଠି ବୋଲି କୁହାଯାଉଥିଲା। କେଉଁ କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଓଡ଼ିଶାରେ ମିଶି ପାରି ନଥିଲା? କୋଉଟା ମିଶି ପାରି ନଥିଲା ଓଡ଼ିଶାରେ? ଷଢ଼େଇକଳା, ଗାଙ୍ଗପୁର, ବାମଣ୍ଡା, ସୋନପୁର। କୋଉଟା ମିଶି ପାରିନଥିଲା? ଆମର ଷଢ଼େଇକଳାଟି ଗଡ଼ଜାତୀୟ ରାଜ୍ୟ ଓଡ଼ିଶାରେ ମିଶି ପାରି ନଥିଲା। ପ୍ରଥମେ କେବେ ଗଡ଼ଜାତର ପ୍ରଜାମାନେ କୁଶାସନ, ଶୋଷଣ ଓ ଅତ୍ୟାଚାର ବିରୋଧରେ ବିଦ୍ରୋହ କରିଥିଲେ? କେବେ କରିଥିଲେ? 1918, 1920, 1922, 1928ରେ। କେବେ କରିଥିଲେ? ତ ଠିକ ଆନ୍ସର ହେଉଛି ଆମର 1922ରେ ସେମାନେ କରିଥିଲେ। କ'ଣ? ଅତ୍ୟାଚାର ବିରୋଧରେ ବିଦ୍ରୋହ ଆରମ୍ଭ କରିଥିଲେ। ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ହୋଇଥିଲା? ପ୍ରଥମେ କେଉଁ ଜାଗାରେ ହୋଇଥିଲା? ନୀଳଗିରି, ଢେଙ୍କାନାଳ, ବୌଦ୍ଧ କି ତାଳଚେର? କେଉଁ ଜାଗାରେ ହେଇଥିଲା ପ୍ରଥମେ? ପ୍ରଥମେ ହେଇଥିଲା କୋଉଠି ନା ଢେଙ୍କାନାଳରେ ପ୍ରଥମେ ହୋଇଥିଲା। ନେକ୍ସଟ, କେବେ ବୌଦ୍ଧରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ପ୍ରଜା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା?
1922, 1928, 1930 ନା 1932? କେବେ ହେଇଥିଲା ପ୍ରଜା ଆନ୍ଦୋଳନ? 1930ରେ ଆରମ୍ଭ ହୋଇଥିଲା। ନେକ୍ସଟ, 1932ରେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? 1932ରେ କେବେ, କୋଉଠି ହେଇଥିଲା? ବୌଦ୍ଧରେ ନା ତାଳଚେରରେ ନା ଢେଙ୍କାନାଳରେ ନା ନୀଳଗିରିରେ? କେଉଁ ଜାଗାରେ ହେଇଥିଲା? ନା ତାଳଚେରରେ ପ୍ରଥମେ ଆରମ୍ଭ ହେଇଥିଲା। କେବେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହେଇଥିଲା? ପ୍ରଜାମଣ୍ଡଳ କେବେ ଗଠିତ ହେଇଥିଲା? 1938ରେ ହେଇଥିଲା। କେବେ ହେଇଥିଲା ମନେ ରଖିବ, 1938ରେ। ନେକ୍ସଟ, ଢେଙ୍କାନାଳରେ କେବେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଢେଙ୍କାନାଳରେ ଯେବେ ତୁମର ହେଇଥିଲା, ନୀଳଗିରିରେ ହେଇଥିଲା, ସେବେ ହିଁ ତୁମର ଢେଙ୍କାନାଳରେ ମଧ୍ୟ ହେଇଥିଲା। ମନେ ରଖିବ, ଦିଟା କ୍ୱେଶ୍ଚିନ୍ ଆନ୍ସର ଯେହେତୁ ସେମ୍ ଅଛି, ତୁମକୁ ମନେ ରଖିବା ପାଇଁ ସୁବିଧା ହବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 1949ରେ କେଉଁ ରାଜ୍ୟରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1939ରେ କେବେ ହେଇଥିଲା ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା? କୋଉ ଜାଗାରେ? ବୌଦ୍ଧ, ଗାଙ୍ଗପୁର, ରଣପୁର, ତାଳଚେର। କୋଉଠି ହେଇଥିଲା? ତୁମର ତାଳଚେରରେ ହେଇଥିଲା। ନେକ୍ସଟ ହଉଛି ତୁମର 1938ରେ ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? କିଏ ଥିଲେ ତାର ଅଧ୍ୟକ୍ଷ? ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ମଧ୍ୟ ପଢିଥିଲେ, କିଏ ଅଧ୍ୟକ୍ଷ ଥିଲେ? ହରେକୃଷ୍ଣ ମହତାବ ତାର ଅଧ୍ୟକ୍ଷ ଥିଲେ। ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ହେଇଥିଲା? ପ୍ରଥମ ଅଧିବେଶନ କେବେ ହେଇଥିଲା? 1930 ଜୁନ 20ରେ, 1931 ଜୁନ 20ରେ, 1932 ଜୁନ 20 ନା 1933 ଜୁନ 20? ଜୁନ 20 ତ ହେଇଥିଲା କନଫର୍ମ। ତ 1930, 31, 32, 33, ୟା ଭିତରୁ କେବେ ହେଇଥିଲା? ତୁମେ ମନେ ରଖିବ ନା 1931ରେ ହେଇଥିଲା, 1931 ଜୁନ 20ରେ। ଠିକ ଅଛି, ନେକ୍ସଟ ହଉଛି ତୁମର ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପ୍ରଥମ ଅଧିବେଶନ କେଉଁଠାରେ ହେଇଥିଲା ନା କଟକଠାରେ ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? 1931ରେ ନା 34 ନା 35 ନା 37? କେବେ ହେଇଥିଲା? ତ ଫାର୍ଷ୍ଟ ତୁମେ ନୋଟିସ୍ କରିବ କି ଫାର୍ଷ୍ଟ କୋଉ ମସିହା, ତାପରେ ତାର ଡେଟ୍। କୋଉ ମସିହା କହିଲେ 1937 ମସିହା। ତ 1937 ତ ଅପସନରେ କୋଉଥିରେ ନାହିଁ, ତ ଏଇ ଅପସନଟା ହିଁ ତୁମର ଠିକ ହେଇଯାଉଛି। ତାପରେ ବି ତୁମେ ଡେଟ୍ଟିକୁ ଦେଖିବ, ଜୁନ 23 ତାରିଖ। ଯଦି ଡେଟ୍ ହୁଏ ତ ସବୁଥିରେ ସମାନ ଦେଇପାରେ, କିମ୍ବା ମସିହା ସବୁଥିରେ ସମାନ ଦେଇକି ଡେଟ୍ ଗୁଡ଼ା ଅଲଗା ଅଲଗା କରିଦେଇଥାଇପାରେ ଏକ୍ଜାମରେ। ତ ତୁମେ ନୋଟିସ୍ କରିବ ଏଇ ପ୍ରଥମେ ମସିହାକୁ, ତାପରେ ଡେଟ୍କୁ। ଠିକ ଅଛି, ତାପରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? କିଏ ସଭାପତିତ୍ୱ କରିଥିଲେ? ପଟ୍ଟାଭି ସୀତାରାମୟା କରିଥିଲେ। କିଏ କରିଥିଲେ? ପଟ୍ଟାଭି ସୀତାରାମୟା ଅଧିବେଶନରେ ସଭାପତିତ୍ୱ କରିଥିଲେ। ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସଭ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ଥିଲେ? କିଏ ସେଠିକାର ସଭ୍ୟ ଥିଲେ? ଲାଲମୋହନ ପଟ୍ଟନାୟକ, ପଟ୍ଟାଭି ସୀତାରାମୟା, ଭିପି ମେନନ କି ଭୁବନାନନ୍ଦ ଦାସ? କିଏ ଥିଲେ? ଲାଲମୋହନ ପଟ୍ଟନାୟକ ଥିଲେ। କିଏ ଥିଲେ? ଲାଲମୋହନ ପଟ୍ଟନାୟକ। ନେକ୍ସଟ ହଉଛି ତୁମର କେବେ ତାଳଚେରରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେବେ ହେଇଥିଲା? 1939ରେ ହେଇଥିଲା। ଦ୍ୱିତୀୟ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଆବାହକ କିଏ ଥିଲେ? ଦ୍ୱିତୀୟ ଓଡ଼ିଶାର ଗଡ଼ଜାତ ପ୍ରଜା ସମ୍ମିଳନୀର ଆବାହକ କିଏ ଥିଲେ? ଆବାହକ କିଏ ଥିଲେ? ସାରଙ୍ଗଧର ଦାସ ଥିଲେ। କିଏ ଥିଲେ? ସାରଙ୍ଗଧର ଦାସ। ପ୍ରଥମ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ସଭାପତି କିଏ ଥିଲେ? ଦ୍ୱିତୀୟର ତ ଥିଲେ ସାରଙ୍ଗଧର ଦାସ, ପ୍ରଥମର କିଏ ଥିଲେ ତାହେଲେ? ପ୍ରଥମର କିଏ ଥିଲେ? ଭୁବନାନନ୍ଦ ଦାସ ଥିଲେ ପ୍ରଥମ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ସଭାପତି। ଆଉ ଦ୍ୱିତୀୟ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଆବାହକ ଥିଲେ ସାରଙ୍ଗଧର ଦାସ। ଇଏ ଥିଲେ ଆବାହକ, ଇଏ ଥିଲେ ସଭାପତି। କନଫ୍ୟୁଜ ହବନି ଟୋଟାଲି, ଠିକ ଅଛି? ତ ଆମର 25 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। ପାର୍ଟ 2ରେ ଆମେ ଆଉ 25 ମଧ୍ୟ କ୍ୱେଶ୍ଚିନ୍ ୟାର ଡିସ୍କସ୍ କରିଦେବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। Thank you.